ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ବାତ୍ୟା "ଦାନା" ପ୍ରଭାବରେ ବାଲେଶ୍ୱର ଜିଲ୍ଲାରେ ପ୍ରାୟ କ୍ଷୟକ୍ଷତି। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ବ୍ଲକରେ ବାତ୍ୟା "ଦାନା"ର ପ୍ରଭାବରେ ପ୍ରାୟ କ୍ଷୟକ୍ଷତି ଘଟିଛି। କୋଉଠି ଗଛ ପଡ଼ି ରାସ୍ତା ଅବରୋଧ ତ କେଉଁଠି ଘର ଭାଙ୍ଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବାର ନଜରକୁ ଆସିଛି। ପ୍ରାୟ ଜାଗାରେ ଗଛ ପଡ଼ି ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ହେବା ଫଳରେ ଆମ୍ବୁଲାନ୍ସ ମଧ୍ୟ ଠିକ୍ସେ ଯାତାୟାତ କରିପାରୁନଥିବାର ନଜରକୁ ଆସିଛି। ଆଉ କିଛି ସ୍ଥାନରେ ଇଲେକ୍ଟ୍ରୋନିକ୍ ଟ୍ରାନ୍ସଫର୍ମର ପାଣିରେ ବୁଡ଼ି ରହିଛି। ପ୍ରଶାସନ ପକ୍ଷରୁ ବି ବହୁତ ଜାଗାରେ ଗଛ କଟା, ରାସ୍ତା ସଫା, ଇଲେକ୍ଟ୍ରୋନିକ୍ ଖୁଣ୍ଟକୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।